କରୋନା ପାଇଁ ପୁରୀ ଯାଉଥିବା ପର୍ଯ୍ୟଟକଙ୍କ ଉପରେ କଟକଣା। ରାତିରେ ବି ପିପିଲି ଟୋଲଗେଟ୍ରେ ଚାଲିଛି ଚେକିଂ। ରାତି ଅଧରେ ବସ୍କୁ ଅଟକାଇ ତନ୍ନ ତନ୍ନ କରି ଯାଞ୍ଚ କରୁଥିବାର ଦେଖିବାକୁ ମିଳିଛି। ପରିବହନ କର୍ମଚାରୀ, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନେଇ ଗଠିତ ଟିମ୍ ପୁରୀ ପ୍ରବେଶ ପଥ ପିପିଲି ଟୋଲଗେଟ୍ରେ ଯାଞ୍ଚ କରୁଛନ୍ତି। ଏପରିକି କେତେକ ଗାଡ଼ି ଆଉ ଗାଡ଼ିରେ ଥିବା ପର୍ଯ୍ୟଟକମାନଙ୍କୁ ପିପିଲି ଟୋଲଗେଟ୍ ନିକଟରୁ ଫେରାଇ ଦିଆଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏପରି ଯାଞ୍ଚ ଜାରି ରହିବ। କରୋନାକୁ ନିୟନ୍ତ୍ରଣରେ ରଖିବା ପାଇଁ ପୁରୀ ଆସୁଥିବା ସମସ୍ତ ଗାଡ଼ିକୁ ପିପିଲି ଟୋଲଗେଟ୍ରେ ଯାଞ୍ଚ କରାଯାଉଛି। କାଲି ଦିନ ତମାମ ଏ ପ୍ରକ୍ରିୟା ଜାରି ରହିଥିଲା। ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଥିଲେ ପୁରୀ ଭ୍ରମଣ କରିବା ପାଇଁ, ସେମାନଙ୍କୁ ପିପିଲି ଟୋଲଗେଟ୍ରୁ ଫେରାଇ ଦିଆଯାଉଥିଲା। କରୋନା ପାଇଁ ବଡ଼ ସତର୍କତା ଗ୍ରହଣ କରାଯାଇଛି। ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ପୁରୀ ଆସୁଛନ୍ତି, ତ ବର୍ତ୍ତମାନ ପରିସ୍ଥିତିରେ ବାହାର ପର୍ଯ୍ୟଟକମାନଙ୍କୁ ପୁରୀ ମନା କରାଯାଇଛି ଏବଂ ପିପିଲି ଟୋଲଗେଟ୍ରୁ ହିଁ ସେମାନଙ୍କୁ ଫେରାଇ ଦିଆଯାଉଛି। ରାତିରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେମିତି ଥିଲା ରାତି ଅଧରେ କଡ଼ାକଡ଼ି ଚେକିଂ ଏବଂ ପିପିଲି ଟୋଲଗେଟ୍ରୁ କେତେ ସଂଖ୍ୟକ ପର୍ଯ୍ୟଟକଙ୍କୁ ଫେରାଇ ଦିଆଯାଉଛି?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଏ କରୋନା ଭାଇରସ କିଭଳି ଭାବରେ ପୁରୀ ଭଳି ଏକ ପବିତ୍ର ଅଞ୍ଚଳକୁ ଅଲଗା ଟୁରିଷ୍ଟ ମାନେ ଯୋଉ ଆସୁଛନ୍ତି ତାଙ୍କ ମାଧ୍ୟମରେ ଅଧିକରୁ ଅଧିକ ନ ଫେରୁ, ସେଥିପାଇଁ ସତର୍କତା ଅବଲମ୍ବନ କରିଛନ୍ତି ରାଜ୍ୟ ସରକାର, ତା ସହିତ ପୁରୀ ପ୍ରଶାସନ। ଯଦି ଆମେ କହିବା ପୁରୀ କି ଯିବାର ଯଦି ପିପିଲି ଟୋଲଗେଟ୍ ଦେଇ ଯୋଉ ମୁଖ୍ୟ ରାସ୍ତା ଅଛି, ସମ୍ପୂର୍ଣ୍ଣ ଭାବରେ ଗତକାଲି ସକାଳ ଠାରୁ ରାତି ତମାମ ଚେକିଂ ଚାଲିଛି। ଏବଂ ଯଦି ଆମେ ଆକଳନ କଥା କହିବା, ଆପଣ ଯୋଉ ପ୍ରଶ୍ନ କରୁଥିଲେ, ପାଖାପାଖି 2000ରୁ ଅଧିକ ଟୁରିଷ୍ଟଙ୍କୁ ଫେରେଇ ଦିଆଯାଇଛି, 200ରୁ 300 ଗାଡିକି ମଧ୍ୟ ଫେରେଇ ଦିଆଯାଇଛି। ମୁଁ ଆଉ ଗୋଟେ କଥା, ବାସ୍ତବ ଚିତ୍ର ଆମେ କାଲି ଯାହା ସେଠି ପରିଲକ୍ଷିତ କରିଥିଲୁ, ପୁରୀରେ ଥିବା ଯୋଉ ହୋଟେଲ ମାଲିକ ମାନେ ଏଇଭାବରେ ବିଭିନ୍ନ ଲୋକମାନଙ୍କୁ ଠକାମିର ଶିକାର କରୁଛନ୍ତି, ଯାହା ଗତକାଲି ରାତିର ଦୃଶ୍ୟ ଆମେ ଦେଖିଥିଲୁ। ପାଖାପାଖି କାଲି ଆମେ ଜାଣିବାକୁ ଯାହା ପାଇଲୁ, କଲିକତାରୁ ଆସିଥିବା ପାଖାପାଖି 200 ଟୁରିଷ୍ଟ କାଲି 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ସେଠି ଅପେକ୍ଷା କରିଥିଲେ ଏବଂ ସେଠି ହୋଟେଲ ମାଲିକଙ୍କୁ ଯେତେବେଳେ ଫୋନ କରାଯାଇଥିଲା, ସେ କହିବା କଥା ପୂର୍ବରୁ ମଧ୍ୟ ହୋଟେଲ ମାଲିକ ତାଙ୍କୁ ଗୋଟିଏ କହୁଛି, ଏଠି କୌଣସି ପ୍ରକାର କିଛି ଅସୁବିଧା ନାହିଁ, ଆପଣ ଆସିପାରନ୍ତି, ହୋଟେଲରେ ରହିପାରନ୍ତି। ସେମାନେ ସେଇ ଟୁରିଷ୍ଟ ମାନେ କହିବା କଥା, ଆମେ ଯେତେବେଳେ କଲିକତାରୁ ବାହାରିଥିଲୁ ସେ ପର୍ଯ୍ୟନ୍ତ ସେତେବେଳେ ଆମକୁ ସୂଚନା ଦିଆଯାଇଥାନ୍ତା, ଅଲଗା ଟୋଲଗେଟ୍ ଦେଇ ମାଧ୍ୟମରେ ଆମେ ଯେତେବେଳେ ଆସୁଥିଲୁ ସେତେବେଳେ ମଧ୍ୟ ସୂଚନା ଦିଆଯାଇ ପାରିଥାନ୍ତା, କିନ୍ତୁ ଆମେ ଏଭଳି ଠକାମିର ଶିକାର ହେଇଛୁ। ଏବଂ ଦ୍ୱିତୀୟ କଥା, ରାତି ତମାମ ପୋଲିସ ମାନେ ମଧ୍ୟ ଚେକିଂ କରୁଛନ୍ତି। କୌଣସି ସନ୍ଦିଗ୍ଧ ଯଦି ବ୍ୟକ୍ତି ବିଶେଷଙ୍କୁ ଅନୁମାନ କରାଯାଏ, ତାଙ୍କୁ ତୁରନ୍ତ ଭୁବନେଶ୍ୱର ଅଭିମୁଖେ ପଠାଯାଉଥାଏ ଏବଂ ସତର୍କତା ଅବଲମ୍ବନ ମଧ୍ୟ କରାଯାଉଥାଏ, କିଭଳି ଭାବରେ ସତର୍କତା ଅବଲମ୍ବନ କରିବେ ଏବଂ କୌଣସି ବାହାର ରାଜ୍ୟ ଏବଂ ବାହାର ଅଞ୍ଚଳର କୌଣସି ବ୍ୟକ୍ତିଙ୍କୁ ଭିତରକୁ ଛଡାଯାଉନଥିଲା, ଯାହା ବାସ୍ତବ ଚିତ୍ର ଆମେ ଦେଖିଥିଲୁ। ସଂଗ୍ରାମ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।